ନବନିର୍ମାଣ କୃଷକ ସଂଗଠନର ଧାନ ମଣ୍ଡିରେ କଟନୀ ଛଟନୀକୁ ନେଇ ରଣହୁଙ୍କାର। ଅନ୍ୟପଟେ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କର ରଣହୁଙ୍କାରକାରୀଙ୍କୁ ଆନ୍ଦୋଳନ କରିବା ବେଳେ, ରାସ୍ତାରୋକ କରିବା ବେଳେ ଚାଷୀମାନେ ବିଚରା ମଝିରେ ଫସି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାରେ ଗୋଟେ ପଟେ ପ୍ରକୃତିର ତାଣ୍ଡବ ଲୀଳାରେ ଚାଷୀମାନଙ୍କର ସବୁ ଫସଲ ନଷ୍ଟ ହୋଇଯାଇଛି, ଅର୍ଥାତ୍ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଅନ୍ୟପଟେ ଏହାର ମାଇଲେଜ୍ ନେବାକୁ ଚାହୁଁଛନ୍ତି ନେତା ମନ୍ତ୍ରୀଠୁ ଆରମ୍ଭ କରି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ। ମଝିରେ ଯାହା ଖାଲି ପେଶି ହେଉଛନ୍ତି ବିଚରା ଚାଷୀ ଗୋଡ଼, ବିଚରା ଚାଷୀମାନେ। ତେବେ ଚାଷୀମାନଙ୍କର ଏଭଳି ଦୁର୍ଭାଗ୍ୟ ସମୟରେ ବୋବାଳି ଛାଡ଼ୁଛନ୍ତି ପୋଲିସ ଓ ପ୍ରଶାସନ, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଦୋଛକିରେ। ସୂଚନା ମୁତାବକ ପ୍ରଶାସନ ପକ୍ଷରୁ ଚାଷୀମାନଙ୍କର ଧାନ କ୍ରୟ ପାଇଁ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ତ ଖୋଲି ଦିଆଗଲା ଏବଂ ନେତା ମନ୍ତ୍ରୀମାନେ ତାର ଉଦ୍ଘାଟନ ମଧ୍ୟ କଲେ। ହେଲେ ଚାଷୀମାନଙ୍କର ଧାନ କ୍ରୟ ପାଇଁ ମିଲରମାନଙ୍କର ଭିଡ଼ ଲାଗିଥିବା ବେଳେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ମଣ୍ଡିରେ କଟନୀ ଛଟନୀକୁ ନେଇ ବିରୋଧ ପ୍ରଦର୍ଶନ କରି ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ବେଳେ ଅଧା ବାଟରେ ରାସ୍ତାରୋକ କରାଯାଇଛି। ଅନ୍ୟପଟେ ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ନିଆଯାଉଛି ବୋଲି ଚାଷୀମାନେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି।
ଆଉ
ଆଜି ଯେଉଁ ମଣ୍ଡିରେ ଧାନ ଦେଉଛନ୍ତି, ଧାନ ମଧ୍ୟ ମିଲର ଆସି ପହଞ୍ଚିଛି, କେମିତି କ'ଣ ହେଉଛି, କେମିତି କଟନୀ ଛଟନୀ କରାଯାଉଛି କି ନାହିଁ?
ନାଇଁ, କଟିଂ ଛଟିଂ କିଛି ହେଇନି, ଆଉ ଠିକ୍ ସୁଚାରୁ ରୂପେ ଚାଲିଛି।
ତ ବର୍ତ୍ତମାନ ଯେଉଁ ଧାନର FQ ମାନ କେମିତି ପରୀକ୍ଷା କରାଯାଉଛି, କେମିତି କ'ଣ ଧାନ
ମାନ ମେସିନ୍ ଦ୍ୱାରା କରୁଛନ୍ତି। 15, 16 ଏମିତି ମାନ ଉଠୁଛି, 14, 15 ପରସେଣ୍ଟ ରହୁଛି।
ପରସେଣ୍ଟ ରହୁଛି ଜଳୀୟ ଅଂଶ।
ରହୁଛି? ତ ଆପଣ କେତେ ଖୁସି ଅଛନ୍ତି ଆଜି ଧାନଟା?
ନା, ଆମେ ଖୁସି ଅଛୁ, ଆମ ମଣ୍ଡିରେ ଧାନ ଖୁସି ଅଛୁ।
କ'ଣ
ମୋର ନିରଞ୍ଜନ ସାହୁ, କୋଲର। ଆମର ଏ ମଣ୍ଡିରେ ସୁରକ୍ଷିତ ଭାବରେ ସବୁ ଜିନିଷ କରାଯାଉଛି। ଆମେ ଏପର୍ଯ୍ୟନ୍ତ କିଛି ଅସୁବିଧାର ସମ୍ମୁଖୀନ ହେଇନୁ।
ତ ଆପଣ ଲାଗୁଛି ଅସୁବିଧା ହେବ ବୋଲି?
କ'ଣ ହେବ ସେ କଥା ଆମେ କ'ଣ ଆଗକୁ କହିପାରିବୁ, କିନ୍ତୁ ଆମେ ତ କିଛି ଅସୁବିଧାର ସମ୍ମୁଖୀନ ହେଇନୁ।
ବର୍ତ୍ତମାନ ସରକାର ବଦଳିଛି, ସରକାର ବଦଳିଲା ପରେ ଆପଣମାନଙ୍କ ପାଇଁ କିଭଳି ବନ୍ଦୋବସ୍ତ ଯେଉଁ ସୁବିଧା କରାଯାଇଛି, ଆପଣଙ୍କ ସନ୍ତୁଷ୍ଟ ଅଛନ୍ତି?
ହଁ। ହଁ, ଆମେ ଏପର୍ଯ୍ୟନ୍ତ ତ ସନ୍ତୁଷ୍ଟ ଅଛୁ। ଆଉ
କ'ଣ କହିବେ ସରକାରଙ୍କୁ?
ଧନ୍ୟବାଦ ଦେବୁ ସରକାରଙ୍କୁ, ଯାହା ହଉ ଆମେ ଚାଷୀ ସୁରକ୍ଷିତ ହେଇକି ଆମର ମଣ୍ଡିରେ ଉଠି ଯାଉଛି ଆମ ଧାନ, ତେଣୁ ଆମେ ଧନ୍ୟବାଦ ସରକାରଙ୍କୁ ଦେବୁ।
ତେବେ ଏଠି କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ହେଲେ ହିଁ ଜଣାପଡ଼ିବ। ଚାଷୀ ସତ କହୁଛି ନା ନବନିର୍ମାଣ କୃଷକ ସଂଗଠନ, ନା ଏଠି କେବଳ ମାଇଲେଜ୍ ନେବା ପାଇଁ ରାଜନୀତି କରାଯାଉଛି, ଏହା ମଧ୍ୟ ଦ୍ୱନ୍ଦ୍ୱଭିତ୍ତିକ ପ୍ରଶ୍ନରେ ଛନ୍ଦି ହୋଇଯାଉଛି। ତେବେ ଦେଖିବାକୁ ବାକି ରହିଲା ଜଗତସିଂହପୁର ଜିଲ୍ଲାରେ ଥିବା ଚାଷୀମାନଙ୍କ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କରାଯାଉଥିବା ଆନ୍ଦୋଳନ ଚାଷୀମାନଙ୍କ ପାଇଁ କେତେ ଦୂର ଯୁକ୍ତିଯୁକ୍ତ ବା କେବଳ ନିଜର ମାଇଲେଜ୍ ନେବା ପାଇଁ ସେମାନେ ଏମିତି କରୁଛନ୍ତି, ତାହା ତ କେବଳ ସମୟ କହିବ। କିନ୍ତୁ ଚାଷୀମାନଙ୍କର ପ୍ରତିକ୍ରିୟା ଠିକ୍ ସମାଧାନ ଆପଣମାନେ ଆମ ପାଇଁ କରନ୍ତୁ। ସାଧାରଣ ଜନତାଙ୍କୁ ଉଜାଗର କରିବା ଓ ସଚେତନତା ଜାଗ୍ରତ କରିବା କୃଷକ ସଂଗଠନର ଦାୟିତ୍ୱ ବୋଲି କୃଷକ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଚାଷୀମାନଙ୍କର ପ୍ରତିକ୍ରିୟା ଓ କୃଷକ ସଂଗଠନର ପ୍ରତିକ୍ରିୟା ଦୁଇଟି ଯାକ ଟିକେ ଅଲଗା ଅଲଗା ଲାଗୁଛି, ତେଣୁ ଏହାର ତଦନ୍ତ ହେବା ଜରୁରୀ ବୋଲି ସାଧାରଣରେ ଦାବି କରାଯାଉଛି।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଗ ନବନିର୍ମାଣ କୃଷକ ସଂଗଠନ।
ମଣ୍ଡିରେ କ'ଣ ସମସ୍ୟା ରହୁଛି ଆଉ କ'ଣ ଆପଣ ଦାବି କରି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ମଣ୍ଡିରେ ହାରାହାରି ଚାଷୀମାନେ କମ୍ପଲସରି 5 କେଜି ତାଙ୍କର କଟା ହେଉଛି। ଆଉ ଯେଉଁଠି ଯେଉଁଠି ଏଭଳି ସମସ୍ୟା ହେଇଛି, ବହୁତ ସଙ୍ଗୀନ ସମସ୍ୟା, ତାକୁ ନେଇକରି ଚାଷୀମାନେ ସାମ୍ପୁଲ ଉପରେ କିଛି ଧାନ ନେଇକରି ଆସିଛନ୍ତି ଯେ କଲେକ୍ଟରଙ୍କ ପାଖରେ ସେଇଠି ଟେଷ୍ଟ କରିବେ କେଉଁଟା ଏଫ୍ଏକ୍ୟୁ, କାହିଁକି କଟା ହେଉଛି 5 କେଜି ଲେଖା, ଏ କଥା ପ୍ରମାଣିତ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ଏଠୁ ଆରମ୍ଭ କଲାବେଳକୁ ଆଜ୍ଞା ପୋଲିସ କହୁଛନ୍ତି ଯେ ନାହିଁ, ସବ୍ କଲେକ୍ଟର କହିଛନ୍ତି, ପ୍ରଶାସନ କହିଛି ଯେ କି ଭାଇ ଏଠୁ ଧାନ ଯିବ ନାହିଁ। ଯଦି ଧାନ ଯିବ ନାହିଁ, ଆମେ କଲେକ୍ଟର ଅଫିସ ଧାନ ନେଇ ନପାରିବୁ, ତାହେଲେ ଧାନର ଯେଉଁ କଥା ଆମେ ପ୍ରମାଣିତ କରିବାକୁ ଆସୁଛୁ ସାମ୍ପୁଲ ରୂପରେ, ହଁ, ଏଠି ଦେଖନ୍ତୁ 5-7ଟି ଗାଡ଼ି ଠିଆ ହେଇଛି, ଏଇଟା ଯାଇକିରି ପହଞ୍ଚିଥାନ୍ତା କଲେକ୍ଟର ଅଫିସରେ, ଲୋକ ସେଠି ବି ଅଛନ୍ତି, ଏଠି ମଧ୍ୟ ପହଞ୍ଚିଥାନ୍ତା, ସୁରୁଖୁରୁରେ ଆଲୋଚନା ହେଇଥାନ୍ତା ଏବଂ ପ୍ରମାଣିତ ହେଇଥାନ୍ତା କାହିଁକି କଟା ହେଉଛି 5 କେଜି ଲେଖା, କାହିଁକି ଏଫ୍ଏକ୍ୟୁ ନାଁରେ ଗୋଟେ ନାଟକ ଚାଲିଛି। ତେଣୁ ଏ କଥାକୁ ଯଦି ସେଠି ପ୍ରମାଣିତ କରିବା ପାଇଁ ସେ ସୁଯୋଗ ଦେଉନାହାନ୍ତି, ଆମର ମୌଳିକ ଅଧିକାର, ସାମ୍ବିଧାନିକ ମୌଳିକ ଅଧିକାରକୁ ସରକାର ଛଡ଼େଇ ନେଉଛନ୍ତି ଯେ ଆମେ ଆଲୋଚନା କରିବାକୁ ଯିବୁ ଏବଂ ଆମେ ସାମ୍ପୁଲ କରିକି ଆଲୋଚନା କରିବାକୁ ଯିବୁ, ଏଇଟା ଡେମୋକ୍ରାଟିକ୍ ରାଇଟ୍, ସେଇଟା ସରକାର କରିବାକୁ ଦେଉନାହାନ୍ତି।
କାହିଁ ପ୍ରଶାସନ ଡରିଲା ଏଠି ଅଟକେଇଲା?
ତେଣୁ ନିଶ୍ଚିତ ଭାବରେ ଡରୁଛୁ, ମାନେ ଭୟଙ୍କର ଡର। ମାନେ ମୁଁ ଭାବୁଛି ଏମିତି କଥା ବି କୌଣସି ସମୟରେ ହେଇନି, ମୋତେ ରାସ୍ତା ଉପରେ ଅଟକା ହେଇଛି।
ଯେ ଆପଣ ଯାଇପାରିବେନି ଧାନ ନେଇକିରି। ଆମେ ଯାଇଛୁ, ଅନ୍ୟ ସମୟରେ ଯାଇଛୁ, ଆମେ ଅନ୍ୟ ସମୟରେ ଯାଇଛୁ, କିନ୍ତୁ ଏମିତି ହେଇନି ଯେ ରାସ୍ତା ଉପରେ ଅଟକେଇ ଦିଆଯାଇଛି, ଆପଣ ଯାଇପାରିବେନି ଧାନ ନେଇକି ସେଠି ଦେଖେଇବା ପାଇଁ। ତାହେଲେ କ'ଣ, କୋଉ ଭଳିଆ ସରକାର ଚାଲିଛି, କୋଉ ଭଳିଆ ପ୍ରଶାସନ ଚାଲିଛି? ଆଜ୍ଞା, ଆମେ ଅପେକ୍ଷା କରୁଛୁ। ସେ କହୁଛନ୍ତି ଟେଷ୍ଟ କରିବା ପାଇଁ ଏଇଠି ଆମେ ପହଞ୍ଚେଇବୁ। ଯଦି ରାସ୍ତା ଉପରେ ଟେଷ୍ଟ କରିବା ପାଇଁ ପହଞ୍ଚିବେ ଏଠିକି, ଏବଂ ଏଠି କଲେକ୍ଟର ରୁହନ୍ତୁ କି ସବ୍ କଲେକ୍ଟର ରୁହନ୍ତୁ, ତାଙ୍କ ଉପସ୍ଥିତିରେ ଟେଷ୍ଟ ହେବା ଉଚିତ। ଏଇଟା ନୁହେଁ ଯିଏ ନାହିଁ ସେ ଟେଷ୍ଟ କରିଦେବ, କହିଲା ହେ ଫେକୁ ଯା ଘରକୁ, ଏମିତି ନୁହେଁ। ଆମେ ଆସିଛୁ ଏ କଥାକୁ ନେଇକରି ଆଲୋଚନାକୁ ସେଇଠି ସରକାରଙ୍କ ଆଗରେ, କଲେକ୍ଟରଙ୍କ ଆଗରେ ଆଲୋଚନା କରିକି ପ୍ରମାଣିତ କରିବା ପାଇଁ ଏବଂ ସରକାରଙ୍କୁ ମେସେଜ ଦେବା ପାଇଁ, ଆଜ୍ଞା ଇଆ ଚାଲିଛି, ଏ କଥା ନ ଚାଲୁ। ଯୋଉ କଥା ଆପଣମାନେ କହିଥିଲେ, ସରକାର ଆସିଲେ, ନୂଆ ସରକାର କହିଥିଲେ ଯେ ଫୁଣ୍ଟାଏ କାଟ ହବ ନାହିଁ ଏବଂ ଧାନ ଉଠିବ, ସେ କଥା ହଉ ନଚେତ ଆଜ୍ଞା ଆମେ ତ ଫେରିନୁ, ଆମେ ତ ବର୍ତ୍ତମାନ ଅପେକ୍ଷା କରିଛୁ। ଇଏ ପୁରା ସତ୍ୟାଗ୍ରହୀର ଆନ୍ଦୋଳନ, ସତ୍ୟାଗ୍ରହ ସତ୍ୟ ଉପରେ ଆଗ୍ରହ ରଖି ଆମେ ଆସିଛୁ, ସତ୍ୟ ଉପରେ ଆଗ୍ରହ ରଖିକିରି ଇଏ ସତ୍ୟାଗ୍ରହ ଚାଲିଛି, ଆନ୍ଦୋଳନ ଚାଲିଛି। ଆମେ ଅପେକ୍ଷା କରୁଛୁ କିଛି ସମୟ ଯେ ସବ୍ କଲେକ୍ଟର କହିଛନ୍ତି କି କିଏ ତାଙ୍କର ପୋଲିସ ଅଧିକାରୀ କହୁଛନ୍ତି, କାହାକୁ ସବ୍ କଲେକ୍ଟର ପଠାଉଛନ୍ତି କି ସବ୍ କଲେକ୍ଟର ନିଜେ ଆସିବେ ଏବଂ ଏଇଠି ଟେଷ୍ଟ ହେବ ତାଙ୍କ ସାମ୍ନାରେ, ଏ କଥା ପାଇଁ ଅପେକ୍ଷା କରୁଛୁ। ଯଦି ଏ କଥା ନ ହେବ ତାହେଲେ ପୁଣି ଆଗକୁ ବଢ଼ିବୁ।
ତ ସୋସାଇଟିରେ କେମିତି କ'ଣ ଧାନ ଦେଉଛନ୍ତି?
ସୋସାଇଟିରେ ଆଜି ପ୍ରଥମ କରି ଧାନ ଆରମ୍ଭ ହେଲା। ମିଲ୍ ଆସିଛି, ଗୋଟାଏ ଗାଡ଼ି ଆସିଛି, ଆଉ ଆସିନାହିଁ। କାଲି ଗୁରୁବାର ବୋଲି ବନ୍ଦ ଅଛି। ପରଦିନକୁ କହିଲା 3 ଗାଡ଼ି ଦେବ ବୋଲି। ମିଲ୍ ବାଲା ଆସିଥିଲେ, ଅନ୍ୟାନ୍ୟ ଚାଷୀ ବି ସବୁ ଆସିଥିଲେ, ଆଉ ଆମର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛନ୍ତି 10 ଜଣ, ସେମାନେ ବି ଆସିଥିଲେ। ବିଭିନ୍ନ ପ୍ରକାର ଲୋକ ଆସିଥିଲେ, ବସିକିରି ଆଲୋଚନା କଲେ, ସୁରୁଖୁରୁରେ ମଣ୍ଡି ଚାଲିବ।
ତ ମଣ୍ଡି ବର୍ତ୍ତମାନ ଧାନ ତ ଚାଷୀମାନେ, ଆପଣ ବି ଧାନ ଆଣିଛନ୍ତି, କ'ଣ ଯେଉଁ ମିଲର ନେଉଛନ୍ତି କଟନୀ ଛଟନୀ କରୁଛନ୍ତି?
ନା ନା ନା, କଟନୀ ଛଟନୀଟା ତ କୋଶ୍ଚିନ୍ ଯାଇନାହିଁ, କଟନୀ ଛଟନୀର ପ୍ରଶ୍ନ ନାହିଁ। ସରକାର ଭଲ ପଇସା ଦେଉଛନ୍ତି, ଭଲ ଧାନ ନେବେ। ଚାଷୀକି ସମସ୍ତଙ୍କୁ କୁହାଗଲା ସେୟା ବସିକିରି, ମିଲର ବି ଥିଲେ।
ତ ଏଠି କୌଣସି କଟନୀ ଛଟନୀ ହେଉଛି?
କଟନୀ ଛଟନୀର ପ୍ରଶ୍ନ ନାହିଁ।
ବର୍ତ୍ତମାନ କୌଣସି ସମସ୍ୟା ଆସି ଚାଷୀମାନଙ୍କ?
ନାଇଁ, ଚାଷୀଙ୍କର ବର୍ତ୍ତମାନ ଏ ସୋସାଇଟିରେ କୌଣସି ସମସ୍ୟା ଉପୁଜି ନାହିଁ।
କଟନୀ ଛଟନୀ କରାଯାଉଛି, କେତେ ଦୂର ଠିକ୍?
ବିରୋଧୀ କହିବେ, ବିରୋଧୀ କହିବେ, ଚାଷୀ ବିରୋଧୀ କହିବେ, ସେ କ'ଣ ଚାଷୀଙ୍କ ଧାନ ନେଇ ରଖିପାରିବେ? ବର୍ତ୍ତମାନ ପ୍ରତ୍ୟେକ ଚାଷୀ ଧାନ ଉଡ଼େଇଛନ୍ତି, ଖରାରେ ଦେଇଛନ୍ତି, 3-4 ଦିନ ଲେଖାଏଁ ଖରାରେ ଦେଇ ମିଲ୍ ଉଡ଼ା ଉଡ଼ି କରିକିରି ଧାନ ପରିଷ୍କାର କରିକିରି ଆଣିଛନ୍ତି।
ତ ଆପଣ କେତେ ଚାଷୀ ହିସାବରେ କେତେ ଖୁସି ଅଛନ୍ତି?
ଚାଷୀ ହିସାବରେ ମୁଁ ଖୁସି ଅଛି, ବହୁତ ଖୁସି ଅଛି। ତେଣୁ କାଲି ଗୁରୁବାର ହେବନି, ମିଲ୍ ମାଲିକ କହିନେଗଲା ମୁଁ 3ଟା ବଡ଼ ଗାଡ଼ି ପଠାଉଛି, ଯାହା ଧାନ ଅଛି ତା 8-10 ଦିନରେ ମୁଁ ସବୁ ଉଠେଇ ନେବି ଚାଷୀଙ୍କର।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,